ଆଜି ଆମର ଖୁଦୁରୁକୁଣୀ ଭୋଜି ଷ୍ଟାର୍ଟ ହଉଛି। ତ ଏଠି ସମସ୍ତେ ଅଛନ୍ତି, ଦେଖନ୍ତୁ।
କେହି ବି ମୁହଁ ଦେଖେଇବେନି।
ଏଠି ସୋନି ଅଛି, ଏଠି ଖିମେନ ଅଛନ୍ତି।
ଆମେ ଏଠି କେହି ମୁହଁ ଦେଖାବାକୁ ଚାହୁଁନୁ। ହାଏ, ଏଠି ଆମେ କେହି ମୁହଁ ଦେଖାବାକୁ ଚାହୁଁନୁ। ଆମେ ଖାଲି ଏଠି ଭୋଜି କରି ଖାଇ
ଆମେ ଆଜି ଖାଇକି ଯିବୁ।
ଏଇଠି ଲିପି ଗଲେ।
ଦୋକାନକୁ କିଣିକି ଆଣିବୁ। କ'ଣ କ'ଣ ମୁଁ ପଢ଼ି ଦଉଛି। ମାନେ କ'ଣ ଆସିବ? ଟମାଟୋ ଆସିବ, କାକୁଡ଼ି ଆସିବ, ଧନିଆ ପତ୍ର ଆସିବ, ଲଙ୍କା ଆସିବ, ଲେମ୍ବୁ ଆସିବ, ଦହି ଆସିବ, ଲଙ୍କାଗୁଣ୍ଡ ଆସିବ। ଚିକେନ ଅଲରେଡ଼ି ଯାଇଛି।
ମିଟିଂ ଚାଲିଛି, ପଇସାର ବସିଛନ୍ତି ସବୁ।
ଇଏ ଆସିବ, ଇଏ ଯୋଉ
ଏବେ ଯାଉଛୁ ମାର୍କେଟକୁ, ମାର୍କେଟିଂ ଟିକେ କରିବା ପାଇଁ ପରିବା ଫରିବା। ଦେଖ, ଆମ ପର୍ସ କାଇଁ, ୟା ଭିତରେ ଅଛି 15,000 ଟଙ୍କା। ଯାଉଛୁ।
ଏଠି ଆମର ପିଆଜ ଆଉ ଆଳୁ କଟା ହେଇକି ରଖାଯାଇଛି।
ଭୋଜି ଚାଲିଛି, ଡ୍ୟାନ୍ସ ଚାଲିଛି। ହାଏ କରିଦେ ଟିକେ, ହାଏ କରିଦେ ଟିକେ। ରୁବି, ହାଏ କରିଦେ। ହାଏ ହାଏ କରିଦେଲ ଟିକେ। ହାଏ କରିଦେଲ ନିଶି। ଆବେ ହାଏ କରୁନୁ, ଇଏ ତ ଲାଜ ଲାଗୁଛି। ହାଏ ଆବେ ଟିକେ ହାଏ କରିଦେଲୁ, ଆବେ ଟିକେ ହାଏ କରିଦେଲୁ। ହାଏ ଟିକେ ନାଚିଦେଲୁ, ନାଚିଦେଲୁ ଟିକେ। ନାଚିବ, ସେ ନାଚିବ, ଟିକେ ନାଚିଲୁ। ଏ ଡ୍ୟାନ୍ସର ଆମର। ଲାଇଟ୍ ଲଗାଉଛନ୍ତି, କେତେବେଳେ ଲାଖିଯିବ ସେ ସେଥିରେ ଜଣା ପଡ଼ିବନି। ଧରିଛନ୍ତି ବହୁତ ପାୱାର ସହ ଧରିଛନ୍ତି ଲାଇଟ୍ଟାକୁ। ତାଙ୍କ ମୁହଁକୁ ବର୍ତ୍ତମାନ ଫୋକସ୍ ହେଇଗଲା। ତ ଏଇଠି ଆମର ଚାଲିଛି ରୋଷେଇ।
କିଏ ବନ୍ଦ କରୁଛି ଯେ?
ଆଉ ଏଇଠି ଝରୁ ଆସିଲେ ଲାଇଟ୍ ଲଗେଇ, ଇଲେକ୍ଟ୍ରିକ୍ ମ୍ୟାନ୍। ଇଲେକ୍ଟ୍ରିକ୍ ଅଫିସରେ ଚାକିରି ଦିଆହବ। ଇଏ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସେଟିଂ କଲେ, ଗୋଟେ ଲାଇଟ୍କୁ ଆଣିକି ଏଠି ଲଗେଇଦେଲେ। ଆଉ ଦରମା ଆପଣଙ୍କର କେତେ ଟଙ୍କା ଦରକାର?
30-40 ହଜାର ପରେ ଦରକାର। ନା, 30-40 ବହୁତ କମ୍ ହେଇଗଲା। ଦରକାର 50,000 ଖଣ୍ଡେ।
ହଁ, ହଉ। ଆପଣମାନେ ଯଦି ଇଲେକ୍ଟ୍ରିକ୍ ଅଫିସରେ କିଛି ଚାକରି ଚାକରାଣୀ ଦରକାର, ତାଙ୍କୁ ନେଇକି ସିଓର ଡାକିକି ଲଗେଇଦେବେ କାମ।
ଚାକର ଦରକାର କିଛି।
ହଉ, ଏଇ ଯୋଉ ଲାଇଟ୍ ଲଗା ଲଗେଇ କାମରେ ଲଗେଇଦେବେ। I mean, ଏଇଟା କ'ଣ ପଲଉ ସେଇ ରେଡି ହେଇଗଲାଣି, ତାକୁ ଏ ଥଣ୍ଡା କରିଦେଲା।
ଆରେ ତୁ କ'ଣ ସବୁ ବେଜିତି କରେ ତମର ଅନେକ ରହୁଥା।
ଏବେ ଏଇଠି ଚାଲିଛି ସିରିୟସ୍ କନଭରସେସନ୍।
ମୁଁ ଦେଖିବା ଫିଦା ହେଇଯାଉଛି।
ସାଲାଡ।
ସାଲଡରେ କାଜୁ।
ଏଇ ମହାନ ବ୍ୟକ୍ତି କାଟିଛନ୍ତି, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଅସହ୍ୟ ଭୋକରେ ସବୁ କେମିତି ତଳେ ପଡ଼ିଛନ୍ତି। ମାନେ ଏତେ ଜୋରେ ଭୋକ କଲାଣି ଯେ ଆଉ ଇଏ ତ ଗୋଟେ ଶୋଇ ପଡ଼ିଲାଣି, ଏତେ ଭୋକ କଲାଣି ତାକୁ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ କରି ରେଡି ହେଇଯାଇଛି ଆଉ ସମସ୍ତେ ଏଇଠି ବସି ପଡ଼ିଛନ୍ତି ଖାଇବା ପାଇଁ। ସାଲଡ଼ ବି ରେଡି। ତ ଆଉ କିଛି ସମୟ ପରେ ଆମେ ଖାଇବା ଷ୍ଟାର୍ଟ କରିବୁ।
କାର୍ଯ୍ୟକ୍ରମ ସାରିଦିଅ, ତାପରେ ମଝିରେ କାର୍ଯ୍ୟକ୍ରମ ସମାଧାନ ରହିବ।
ତାହେଲେ ଠିକ ସବୁଠି। ଆଉ କାଜଲ, ତମ ମନ୍ତବ୍ୟ କ'ଣ? ଭଲ ଲାଗୁଛି? ଦେଖନ୍ତୁ ଝରଣାଙ୍କର ଦୁର୍ଦ୍ଦଶା।
ତୁ ବୋଧେ ଅଧା ଭିଡ଼ିଓ ସବୁ ମୋ ନାଁରେ।
ତୁ ତ ମାଜିଥିଲୁ ସବୁ।
ଭିଡ଼ିଓଟା ତମ ନାଁରେ ସେତିକି ନୁହଁ, ମୋ ନାଁରେ ସେତିକି ଅଛି।